ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆପଣମାନଙ୍କ ଦେହ ପ୍ରତି ମାନେ କେୟାର ନିଅନ୍ତୁ। ଯେମିତିକି ଆପଣମାନଙ୍କର ଦୀପାବଳି ପହଞ୍ଚି ଯାଉଛି, କାଳୀପୂଜା ପହଞ୍ଚି ଯାଉଛି, ସେଫ୍ଟି ସହିତ ଆପଣମାନେ ବାଣ ଫୁଟାନ୍ତୁ, ମାଆଙ୍କ ପାଖରେ ପୂଜା କରନ୍ତୁ। ଆପଣମାନଙ୍କ ପରିବାର କେମିତି ଭଲର ଦିନ କଟିବ, ଲକ୍ଷ୍ମୀ ମାଆଙ୍କ ପାଖରେ, କାଳୀ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ସୁଖ ମାନେ ଦିନ ସୁଖରେ କଟୁ। ଆଉ ସେଫ୍ଟିର ସହିତ ବାଣ ଫୁଟେଇବେ, ଛୁଆମାନଙ୍କୁ ଟିକେ ଦୂରରେ ରଖିବେ, ଛୁଆମାନଙ୍କୁ ଟିକେ ମାନେ କେମିକାଲ ଜିନିଷ ଦେବେ ନାହିଁ, ଫୁଟେଇବା ପାଇଁ ଦେବେ ନାହିଁ। ପରିବାର ସହିତ ଆପଣମାନେ ସେଫ୍ଟି ସହିତ ଦୀପାବଳିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେଉଁଥିପାଇଁ ମୁଁ ଭିଡ଼ିଓ ନେଇକରି ଆସିଛି? ତ ଯେମିତିକି ଦୀପାବଳି ପାଖେଇ ଆସୁଛି, ଆଉ ଦିନେ ଦୁଇ ଦିନ ରହିଲା ଦୀପାବଳି ରହିଲା। ଆପଣମାନେ ତ ନିଶ୍ଚିତ ଟ୍ରାଏ କରୁଥିବେ ଫେସ୍ କେମିତି ଆପଣମାନେ ଗ୍ଲୋ କରିବ, ଆପଣମାନଙ୍କର ଗ୍ଲୋ କରିବ ଫେସ୍, ମେକଅପ୍ ହେଇକି ଆପଣମାନେ ଦୀପାବଳିକୁ ଯାଇପାରିବେ। ତ ଆପଣମାନେ ପାର୍ଲର ଯାଇକି ବି ଖର୍ଚ୍ଚ କରୁଥିବେ, ଘରେ ବି ଟ୍ରିଟମେଣ୍ଟ ହେଉଥିବେ, କେମିକାଲ ଜିନିଷ ମେକଅପ୍ ବି ଲଗାଉଥିବେ। ତ ଆପଣମାନଙ୍କର ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ କେମିକାଲ ଜିନିଷ ଆଉ ଲଗାଇବା ପାଇଁ ପଡ଼ିବନି, ଆଉ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ପାର୍ଲର ଯିବା ପାଇଁ ପଡ଼ିବନି। କାହିଁକିନା ପାର୍ଲର ବହୁତ ଭିଡ଼ ଏବେ ହେଇଯାଇଥିବ, ଟାଇମ୍ ନଥିବ, ବହୁତ ପଇସା ବି ଖର୍ଚ୍ଚ ହେବ। ତ ଆପଣମାନଙ୍କ ପାଖରେ ସମୟ ନାହିଁ ଯଦି, ତ ଘରେ ହିଁ ଏଇ ରେମେଡ଼ିକୁ ପ୍ରସ୍ତୁତ କରିକି ଲଗାନ୍ତୁ, ଆପଣମାନଙ୍କ ଫେସ୍ ପୁରା ଉଜ୍ଜଳ ହେବ, ଜହ୍ନ ପରି ପୁରା ଚକଚକ ଦେଖାଯିବେ। ତ କିଛି ଖର୍ଚ୍ଚ ନାହିଁ, ବିନା ପଇସାରେ ବିନା ଖର୍ଚ୍ଚରେ ସବୁବେଳେ ଯେଟା ଆମ ପାଖରେ ଯେଟା ଥାଏ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସେ। ଯେଉଁଟା ଆମର ଘର ଭିତରେ ଅଛି, ସେଇ ରେମେଡ଼ି ନେଇକି ମୁଁ ଆସେ। ଯେଉଁଟା ମିଳିଯିବ, ସହଜରେ ମିଳିଯିବ ଆପଣମାନଙ୍କ ପାଖରେ, ସେଇ ଜିନିଷ ହିଁ ନେଇକରି ଆସେ। ତ ଦୀପାବଳିରେ ଆପଣମାନଙ୍କ ଫେସ୍ କେମିତି ଗ୍ଲୋ କରିବ, ତ ସେଇ ଭିଡ଼ିଓଟିକୁ ନେଇକରି ଆସିଛି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ଟିକେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଥରେ ହଉ ଦୁଇଥର ହଉ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ କହି ରଖୁଛି, ଏଇ ଯେଉଁ ରେମେଡ଼ି ନେଇକରି ଆସିଛି ଆପଣମାନଙ୍କ ପାଇଁ, ତ ସବୁ ସ୍କିନ୍ ପାଇଁ ଇଏ କାମ ଦେବ। ନା କି ଡ୍ରାଏ ସ୍କିନ୍ ହଉ, ସେନ୍ସିଟିଭ୍ ହଉ ବା ଅଏଲ୍ ସ୍କିନ୍ ହଉ, କିଛି ସେମିତି କିଛି ଫରକ ନାହିଁ। ସବୁ ସ୍କିନ୍ ପାଇଁ ନେଇକରି ଆସିଛି, ଅଲ୍ ସ୍କିନ୍ ପାଇଁ। ତ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଫେସ୍କୁ କ୍ଲିନ୍ କରିଦେବା। କେଉଁଥିରେ ନା ମୁଁ ଏଠି କଞ୍ଚା କ୍ଷୀର ଘିନି ଆସିଛି, ଗୋଟେ କଟନ୍ ବ୍ୟାଗ୍ ନେଇ ଆସିଛି। ଯେହେତୁ କଞ୍ଚା କ୍ଷୀରର ବେଶୀ ଗ୍ଲୋ କରିବ ଆମ ଫେସ୍କୁ ଚକଚକ କରିବା ପାଇଁ। ତ ଯଦି ଆପଣମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତ ଆପଣମାନେ ଯଦି ଫେସ୍ ୱାଶ୍ରେ ବି ଧୋଇପାରିବେ, ରୋଜ୍ ୱାଟରରେ ବି ଧୋଇପାରିବେ। ତ ଯାହା ବି ଆପଣମାନେ ସୁଇଟେବୁଲ୍ ଲାଗୁଛି, ସେଥିରେ ବି କ୍ଲିନ୍ କରିପାରିବେ। କିନ୍ତୁ କଞ୍ଚା କ୍ଷୀରରେ ଫେସ୍କୁ ଧୋଇଲେ କି ଫେସ୍କୁ ପୋଛିଲେ ଆମର ଯେଉଁ ରିମୁଭ୍ ହେଇଯିବ, ଡଷ୍ଟ ଥିବ ରିମୁଭ୍ ହେଇଯିବ, ବ୍ଲାକନେସ୍ ଥିବ ଦୂର ହେଇଯିବ, ଡାର୍କ ସ୍ପଟ୍ ଥିବ ସିଏ ବି ଦୂର ହେଇଯିବ। ତ ବହୁତ ସୁନ୍ଦର ଗୋଟେ କାମ ଦେବ ଯଦି କଞ୍ଚା କ୍ଷୀର ଆପଣମାନଙ୍କର ଅଛି। କଞ୍ଚା କ୍ଷୀର ବି ଯଦି ଆପଣମାନେ ଭାବୁଛନ୍ତି ଫୁଟେଇ ଦେଇଥିବା, ମନେ ନଥିବ, ତ ଆପଣମାନେ କ୍ଷୀରକୁ ଥଣ୍ଡା କରିକି ଟିକେ ଷ୍ଟୋର୍ କରିଦେବେ ଫ୍ରିଜ୍ର, ଆରାମସେ ଆପଣମାନଙ୍କର କ୍ଲିନ୍ ହେଇଯିବ। ତ ଏଠି କଞ୍ଚା କ୍ଷୀରରେ ଭଲ ଭାବରେ ମୁହଁକୁ ପୋଛିଦେବେ। ତାକୁ ଧୋଇବା ନାହିଁ, ଆମେ ଏବଜର୍ବ କରିବା ପାଇଁ ଛାଡ଼ିଦେବା। କାହିଁକିନା ଫେସ୍ରେ ଆମର କ୍ଷୀର ରହିଲେ ବହୁତ ସୁନ୍ଦର ଫେସ୍ଟି ଗ୍ଲୋଇଂ କରିବ, ଗ୍ଲାସ୍ ସ୍କିନ୍ ଭଳିଆ ଦେଖାଯିବ, ବହୁତ ସୁନ୍ଦର ଚକଚକ ଦେଖାଯିବ। ଆମେ ଫେସ୍ରେ ଆକୁ ରଖିବା ପାଇଁ ଦେବା, ନାଇଁକି ଆଉ କିଛି ସେକେଣ୍ଡ ଷ୍ଟେପ୍ କରିବାନି କି ଧୋଇବା ନାହିଁ କି ପୋଛିବା ନାହିଁ। ତ ମୋର ଏଠି ଭଲ ଭାବରେ ମୁଁ ପୋଛିଦେଲି। ପୋଛିଦେଲା ଭିତରେ ଦେଖନ୍ତୁ, ଯାହା ବି ମୁଁ ଲଗେଇଥିଲି ଫେସ୍ରେ ସବୁ ବାହାରି ଆସିଛି, ଆଉ କିଛି ଆମର ଏଥିରେ ଫେସ୍ରେ ନାହିଁ। ଯାହା ବି ଲଗେଇଥିଲି, ମାନେ ମୁଁ ତ କିଛି ମେକଅପ୍ ଲଗାଇନି ଆପଣମାନଙ୍କ ସହିତ, ଫ୍ରଣ୍ଟ କ୍ୟାମେରାରେ ଆପଣମାନେ ଦେଖିଥିବେ ବାରମ୍ବାର, ମୁଁ କିଛି ମେକଅପ୍ ଲଗାଇନି। ତ ଦେଖୁଥିବେ, ତ ଏମିତି କରିକି ଏବଜର୍ବ କରିଦେବା। ସିଏ ଶୁଖିବା ଭିତରେ ଆମେ ରେମେଡ଼ିକୁ ପ୍ୟାକ୍ଟି ଯାହା ଫେସ୍ରେ ଯେଉଁ ଆମେ ପ୍ୟାକ୍ଟି ଲଗେଇବା, ସେଇ ପ୍ୟାକ୍ଟିକୁ ପ୍ରସ୍ତୁତ କରିଦେବା। ପ୍ରଥମେ ତ ମୁଁ ଏଠି ନେଇଯାଇଛି, ଗୋଟେ ବାଉଲ୍ ନେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଖାଲି ବାଉଲ୍ ନେଇଛି। ସେଥିରେ କିଛି ଆଡ଼୍ କରିବି ଦହି। ଦହି ଆମ ସ୍କିନ୍କୁ ବହୁତ ସୁନ୍ଦର ପ୍ରୋଟେକ୍ଟ ରଖେ, ସ୍କିନ୍କୁ ସାଇନିଂ କରେ, ସ୍କିନ୍କୁ ସ୍ମୁଥ୍ ରଖେ, ସ୍କିନ୍କୁ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ଦିଏ, ହ୍ୱାଇଟନିଂ କରେ, ବ୍ରାଇଟନିଂ କରେ ଦହି। ତ ଏଇ ରେମେଡ଼ିରେ ଦହି ଏଠି ମୁଁ 2 ଚାମଚ ନେଇଯାଇଛି। ତ 2 ଚାମଚ ପାଖାପାଖି ମୁଁ ଏଠି ଦହି ନେଇଯାଇଛି। ତ ଦେଖୁଥିବେ, ହୋମମେଡ଼୍ ଦହି। ତ 2 ଚାମଚ ମୁଁ ଏଠି ଟିକେ ଲିକ୍ୱିଡ଼ ବାଲା ଦହି ନେଇଯାଇଛି। ସେଥିରେ ଆଡ଼୍ କରିବି ଆପଣମାନଙ୍କର ବେସନ। ବେସନ ତ ଆପଣମାନଙ୍କ ଘରେ ମିଳିଯିବ, ସହଜରେ ମିଳିଯିବ। ମୁଁ ସେଥିରେ ଆଡ଼୍ କରିବି 2 ଚାମଚ ଦହିରେ, 2 ଚାମଚ ଦହିରେ 2 ଚାମଚ ବେସନ ଦେବି, ଯେତିକି ଆପଣମାନଙ୍କ ଫେସ୍ରେ ଲାଗିବ। ତାପରେ ମୁଁ ସେଥିରେ ଆଡ଼୍ କରିବି ଆପଣମାନଙ୍କର କସ୍ତୁରୀ ହଳଦୀ। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ଆପଣମାନେ ନର୍ମାଲ ହଳଦୀ ବି ନେଇପାରିବେ। ମୁଁ ଏଠି କସ୍ତୁରୀ ହଳଦୀ ନେଇଯାଇଛି, ଦେଖୁଥିବେ।
ସେଥିରେ ଆମେ ଚୁଟିକିଏ ଭରେ ଯେତିକି ଆମ ଫେସ୍ ପୁରା ମାନେ ଦେଖାଯିବ, ତ ସେଇଥିରେ ମୁଁ ଏଡ଼୍ କରିଦେବି। ଆପଣମାନଙ୍କୁ ସାମ୍ନାରେ କରିକି ଦେଖାଉଛି। ତ ଦେଖନ୍ତୁ, ଏଠି ଏଇଥିରେ ଏଡ଼୍ କରିଦେବି। ତାକୁ ଆମେ ଭଲ ଭାବରେ ଏଠି ମିଶାଇଦେବା। ଗୋଟେ ଥିକ୍ ପେଷ୍ଟଟି ରେଡ଼ି ହେଇଯିବ। ଏହି ଦୀପାବଳିରେ ଆପଣମାନେ ହଳଦୀ ବେସନକୁ ଏମିତି ପ୍ରକାର ଲଗାନ୍ତୁ, ଆପଣମାନଙ୍କ ଫେସ୍ ପୁରା ଗ୍ଲୋଇଂ କରିବ, ସାଇନିଂ କରିବ, ଚକଚକ କରିବ। ତ ଆପଣମାନେ ମିସ୍ ମୁଟେ କରନ୍ତୁନି। ତ ବିନା ଖର୍ଚ୍ଚରେ, ବିନା ପଇସାରେ ଆପଣମାନଙ୍କୁ ପାର୍ଲର ଯିବା ପାଇଁ ପଡ଼ିବନି। ତ ଏଇ ପ୍ରକାର ଆପଣମାନେ ଫେସ୍କୁ ଲଗାନ୍ତୁ। ତ ଆକୁ ଆପଣମାନେ ଫେସ୍ରେ ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଗୋଟେ ଥିକ୍ ପେଷ୍ଟ ରେଡ଼ି। ବେଶୀ ପାଣିଆ କରିବେନି କି ବେଶୀ ଥିକ୍ କରିବେନି, ଯେତିକି ଆମ ଫେସ୍ରେ ଲାଗିବ। ତ ଏମିତି କରିକି ଆମେ ଫେସ୍ରେ ବର୍ତ୍ତମାନ ଲଗେଇଦେବା। ଫେସ୍ରେ ଲଗେଇ ଦେଇକି ଆପଣମାନେ 10 ମିନିଟ୍ ୟାକୁ ଛାଡ଼ିଦେବେ। ଇଏ ଫେସ୍ରେ ବହୁତ ସୁନ୍ଦର, 10 ମିନିଟ୍ ପରେ କାଢ଼ିଲା ପରେ ଆପଣମାନଙ୍କ ଫେସ୍ ପୁରା ଗ୍ଲୋଇଂ କରିବ। ତ ଏମିତି କରିକି ସବୁଆଡ଼େ ଫେସ୍କୁ ଲଗେଇଦେବେ ଆଉ 10 ମିନିଟ୍ ପରେ ୱାଶ୍ କରିଦେବେ। ମୁଁ ଏଠି ଭଲ ଭାବରେ ଲଗେଇ ଦେଉଛି। ଆପଣମାନେ ଯଦି ଗାଧେଇଲା ପୂର୍ବରୁ କରୁଛନ୍ତି, ବେକରେ ବି ଲଗେଇ ପାରିବେ। ମୁଁ ଏଇଟା ଗାଧେଇଲା ପରେ କରୁଛି, ତ ମୁଁ ବେକରେ ସେଇଥିପାଇଁ କିଛି ଲଗାଉନି। ସବୁବେଳେ ବେକ ସହିତ ଫେସ୍କୁ ମ୍ୟାଚିଂ କରିବାଟା ନିହାତି ଭଲ, କାହିଁକିନା ବେକ ଗୋଟେ ପ୍ରକାର ଦେଖାହେଉଥିବ, ମୁହଁ ଗୋଟେ ପ୍ରକାର ଦେଖାହେଉଥିବ। ତ ଏହି ଦୀପାବଳିରେ ଏଇ ଫେସ୍ ପ୍ୟାକ୍କୁ ଲଗାନ୍ତୁ ଆଉ ଫେସ୍କୁ ଗ୍ଲୋଇଂ କରନ୍ତୁ। ତ ଏଇଠି ମୁଁ ଭଲ ଭାବରେ ଫେସ୍କୁ ଲଗେଇଦେଲି। ତ ରେମେଡି ମୋର ଦେଖନ୍ତୁ, 2 ଚାମଚ ଦହିରେ, 2 ଚାମଚ ବେସନରେ ଆପଣ ଫେସ୍ ପୁରା ଭଲ ଭାବରେ ପ୍ୟାକ୍ ହେଇଗଲା। ତ ଆଉ ବେଶୀ କିଛି ଖର୍ଚ୍ଚ ନାହିଁ କି ବେଶୀ ଟାଇମ୍ ନାହିଁ, ମାତ୍ର 10ରୁ 15 ମିନିଟ୍ ଆପଣମାନଙ୍କ ଫେସ୍ରେ ଲାଗିଯିବ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଠି 10 ମିନିଟ୍ ହେଇଗଲାଣି। 10 ମିନିଟ୍ ମୁଁ ଛାଡ଼ି ଦେଇ ସାରିଲା ପରେ ଦେଖୁଥିବେ, ବେଶୀ ଶୁଖିବା ପାଇଁ ଦେବେନି, ବେଶୀ ଡ୍ରାଏ କରିବା ପାଇଁ ଦେବେନି। ତାପରେ ଆପଣମାନେ ଆକୁ ରିମୁଭ୍ କରିଦେବେ, ଅଟୋମେଟିକ୍ ରିମୁଭ୍ ହେଇଯିବ। ଯଦି ଆପଣମାନଙ୍କର ଟିକେ ଶୁଖି ହେଇଥିବ, ଟିକେ ପାଣି ହାତ କରିଦେବେ, ଏମିତି ପାଣି ହାତ କରିଦେବେ। ତାପରେ ଆପଣମାନେ ଏମିତି ପେଚେସ୍ କରିଦେଇକି ଏମିତି ରିମୁଭ୍ କରିଦେବେ। ଟିକେ ମସାଜ କରି କରିକା ରିମୁଭ୍ କରିବେ। ଯଦି ଆପଣମାନଙ୍କର ଡ୍ରାଏ ହେଇନାହିଁ ପ୍ୟାକ୍ଟି, ଯଦି ଆପଣମାନେ ବେଶୀ ସମୟ ରଖିଦେବେ, ଡ୍ରାଏ ହେଇଯିବ। କିନ୍ତୁ ଯେକୌଣସି ପ୍ୟାକ୍ଟି ଆପଣମାନେ ଡ୍ରାଏ କରିବା ପାଇଁ ଦେବେ ନାହିଁ। ଡ୍ରାଏ କଲେ ଆମ ସ୍କିନ୍କୁ ଲାଇନ୍ସ ଆସିବ, ଫାଇଭ୍ ଲାଇନ୍ସ ଆସିଯିବ, ରିଙ୍କଲ୍ସ ଆସିଯିବ, ଫାଟିଯିବ। ତ ଆପଣମାନଙ୍କୁ ବେଶୀ ଡ୍ରାଏ କରିବା ପାଇଁ ଦେବେନି। ବେଶୀ ସମୟ ରଖିଦେଲେ ଡ୍ରାଏ ହେଇଯିବ। ତ 10 ମିନିଟ୍ କଣ୍ଟିନ୍ୟୁ ରଖିଦେବେ ଆଉ ଆପଣମାନେ ଏମିତି ରିମୁଭ୍ କରିଦେବେ, ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ପାଇଯିବେ। ତ ଏମିତି କରିକି ଆପଣମାନେ ମସାଜ କରି କରିକା ରିମୁଭ୍ କରିବେ। ସବୁଆଡ଼େ ଟିକେ ମସାଜ କରିଦେଲେ, ମସାଜ କରିବା ଦ୍ୱାରା ଆପଣମାନଙ୍କର ଯେଉଁ ଫେସ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ସଲ୍ୟୁସନ୍ ହେଇଯିବ। ଡାର୍କ ସ୍ପଟ୍ ଥିବ ଦୂର ହେବ, ଡଷ୍ଟ ଥିବ ଦୂର ହେବ, ପିଗମେଣ୍ଟେସନ୍ ଥିବ ଯଦି ବି ଦୂର ହେଇଯିବ, କଳା କଳା ଦାଗ ବି ଯେଉଁ ଫେସ୍ରେ ରୁହେ ସିଏ ବି ଦୂର ହେବ, ଲାଇନ୍ସ ଆସିଥିବ ସିଏ ବି ଦୂର ହେବ। ଏମିତି କରିବା ଦ୍ୱାରା ଆମ ଫେସ୍ରେ ଯେଉଁ ଟାଇଟ୍ ଟାଇଟ୍ ପଣ ଝୁଲି ଆସିଥିବ ଫେସ୍, ଏଇ ସାଇଡ଼୍ର, ଏଇ ସାଇଡ଼୍ର, ଏଇ ସାଇଡ଼୍ର, ଏଇ ସାଇଡ଼୍ର ସବୁ ଯେଉଁ ଝୁଲିବା, ବୟସ ନେଇକି ଝୁଲି ଆସେ, ତ ସିଏ ବି ଆମକୁ ମସାଜ କରିବା ଦ୍ୱାରା ଟାଇଟ୍ କରିଦେବ। ସବୁବେଳେ ଆପଣମାନେ ମସାଜ କରିବାଟା ମୋଟେ ବି ଭୁଲିବେ ନାହିଁ। ତ ଏମିତି କରିକି ଆପଣମାନେ ପ୍ୟାକ୍ଟିକୁ କାଢ଼ିଦେବେ। ତ ଆରାମସେ ଆପଣମାନେ ଆକୁ ରିମୁଭ୍ ହେଇଗଲା ପରେ ଆପଣମାନେ ଫେସ୍କୁ ଧୋଇଦେବେ। ତ ଦେଖିପାରୁଥିବେ, ମୁଁ ଏଠି ଆପଣମାନଙ୍କ ଆଗରେ ଦେଖାଉଛି, ତ କେତେ ସୁନ୍ଦର ଭାବରେ ଫେସ୍କୁ ରିମୁଭ୍ ହେଇଯିବ। ତ ଏମିତି କରିବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଫେସ୍ଟି ଦେଖାଯାଉଛି ପୁରା। ଯଦି ଆପଣମାନେ ୟେଲୋ ୟେଲୋ ଫେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ କ୍ୱାଣ୍ଟିଟି ଆପଣମାନେ ବଢ଼େଇ ପାରିବେ ହଳଦୀର। ତ ଦେଖିପାରୁଥିବେ ଫେସ୍ଟି କେତେ ସୁନ୍ଦର ରେଜଲ୍ଟ ପାଇଛି। ହେଇଗଲା। ତ ଦେଖୁଥିବେ ଫେସ୍ଟି କେତେ ସୁନ୍ଦର ବ୍ରାଇଟ୍ ଦେଖାଯାଉଛି, କେତେ ସୁନ୍ଦର ଲାଇଟିଂ ଦେଖାଯାଉଛି, ବ୍ରାଇଟିଂ ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି। ତ ଏଇ ପ୍ରକାର ଆପଣମାନେ ଫେସ୍କୁ ଲଗାନ୍ତୁ, ବିନା ପଇସାରେ, ବିନା ଖର୍ଚ୍ଚରେ ଆପଣମାନଙ୍କର ପଇସା ବଞ୍ଚିବା ସହିତ ସ୍କିନ୍ ଗୋଟେ ଭଲ ରେଜଲ୍ଟ ପାଇଯିବେ। ତ ଏମିତି କରିକି ଆପଣମାନେ ଏଇ ରେମିଡ଼ିକୁ ଲଗେଇକି ଆପଣମାନେ ମେକଅପ୍ ହେଇକି ବାହାରକୁ ଯାଆନ୍ତୁ, ଆପଣମାନଙ୍କ ଫେସ୍ ପୁରା ଗ୍ଲୋ କରିବ। ତାପରେ ଆମେ ଏମିତି ଶୁଖିଲା ରୁମାଲ ସାହାଯ୍ୟରେ ଆପଣମାନେ ଫେସ୍କୁ ପୋଛିଦେବେ। ତ କେତେ ସୁନ୍ଦର ସାଇନ୍ ଦେଖାଯାଉଛି ଆପଣମାନଙ୍କ, ମାନେ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା କିଛି ଲଗେଇ ନାହିଁ, କିଛି ବି ମେକଅପ୍ ଲଗେଇ ନାହିଁ, ଆପଣମାନଙ୍କ ଲାଇଭ୍ କରିକି ବା ସାମ୍ନାରେ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କ ଫେସ୍ ପୁରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ଆପଣମାନଙ୍କ ଫେସ୍ ପୁରା ଗ୍ଲୋ କରିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏଇ ରେମେଡି ଆପଣମାନେ ଦୀପାବଳି ସ୍ପେଶାଲ, ଦୀପାବଳିର ଆପଣମାନେ ପ୍ୟାକ୍ଟିକୁ ଲଗେଇକି ବାହାରକୁ ଯାଆନ୍ତୁ ବିନା ପଇସାରେ, ବିନା ଖର୍ଚ୍ଚରେ। ଆଉ ମେକଅପ୍ ହେଇକି ବାହାରକୁ ଗଲା ପରେ ଆପଣମାନେ ଫେସ୍ ପୁରା ଗୋଟେ ବହୁତ ସୁନ୍ଦର ରେଜଲ୍ଟ ପାଇଯିବେ। ଯଦି ବି ନ ମେକଅପ୍ ହେଇକି ବି ଯାଉଛନ୍ତି, ତ ବହୁତ ସୁନ୍ଦର ରେଜଲ୍ଟ ବି ପାଇଯିବେ। ସିମ୍ପଲ୍ ମେକଅପ୍ ହେଇକି ବି ଯାଆନ୍ତୁ, ଆପଣମାନେ ବହୁତ ସୁନ୍ଦର ରେଜଲ୍ଟ ପାଇଯିବେ। ତ ଆଉ କିଛି ଆ ପରେ ଲଗେଇବା ଆବଶ୍ୟକ ପଡ଼ିବା ପାଇଁ ପଡ଼ିବନି। ତ ଆ ପରେ ଯେଉଁ ରେମେଡି ଲଗେଇ ସାରିଲା ପରେ ମୋତେ ତ ଫିଲ୍ ହେଉଛି, ମୁଁ ତ ଆଉ କିଛି ଆ ପରେ ଲଗେଇବି ନାହିଁ। ଯଦି ଆପଣମାନଙ୍କୁ ଡ୍ରାଏ ଲାଗୁଛି, ତ ଆଲୋଭେରା ଜେଲ୍ ଟିକେ ଲଗେଇ ପାରିବେ। ମୋତେ ତ କିଛି ଲଗେଇବା ପାଇଁ ଆବଶ୍ୟକ ପଡ଼ୁନି। ଯଦି ଲଗେଇ ପାରିବେ ଆପଣମାନେ, ମଇଶ୍ଚରାଇଜର କ୍ରିମ୍ ବା ଆଲୋଭେରା ଜେଲ୍ ଲଗେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ସେମାନେ ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏନ୍ଜୟ କରନ୍ତୁ, ସେଫ୍ଟିରେ ସହିତ ଏନ୍ଜୟ କରନ୍ତୁ। ଭଲରେ ରୁହନ୍ତୁ, ସୁଖ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ଧନ୍ୟବାଦ, ନମସ୍କାର।